ହେ ମହାପ୍ରଭୁ, ତୁମେ ଯେତେବେଳେ ପହୁଡ଼ରେ ଶୋଇପଡ଼, ସେତେବେଳେ ସତ ଆମକୁ ଲାଗେ ସେମିତି ଜଗତ ଯାକରେ ସମସ୍ତଙ୍କ ଆଖିରେ ଆଖିଏ ନିଦ। ହେ ମହାପ୍ରଭୁ, ତମେ ଶୋଇପଡ଼ ନାହିଁ, ତମ ଆଖିରେ କେବେ ପଲକ ପଡ଼େ ନା। ତମ ଆଖିରେ ପଲକ ପଡ଼ିଗଲେ ଜଗତ କ'ଣ ହେବ ନା ନିଦ୍ରାରେ ଶୋଇଯିବ। ହେ ମହାପ୍ରଭୁ, ତମକୁ ଦେଖିବାର ଲୋଭ, ତମକୁ ଚାହିଁବାର ଲୋଭ, ତମକୁ ଆମ ହୃଦୟରେ ରଖିବାର ଲୋଭ, ଇଏ ଲୋଭ କେବେ ପ୍ରଶମିତ ନ ହଉ। ପ୍ରତିହାରୀ ସେବକ ଜାଉଁଳି ବେତ ଧରିଛନ୍ତି। ଖାଲି ପ୍ରତିହାରୀ ସେବକ ନାହାନ୍ତି, ପୁଷ୍ପାଳକ ସେବକ ମଧ୍ୟ ପାଖରେ ଛିଡ଼ା ହେଇଛନ୍ତି। ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ସତେ ଅବା ଇଏ ଗଜବେଶ ସମ୍ପନ୍ନ ହେଇଛି। କେଡ଼େ ସୁନ୍ଦର ଭାବରେ, ଦିବ୍ୟ ଭାବରେ, ପବିତ୍ର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି ଏ ଗଜବେଶକୁ। ଗଜବେଶକୁ ଦେଖିବା ପାଇଁ ଆମ ଭିତରେ ଏକ ଭାକ୍ତିକ ପ୍ରତିଯୋଗିତା। ଆପଣମାନଙ୍କୁ କହୁଥିଲି ଯେ ବର୍ଷାର ଗଜ କ'ଣ କରେ ନା ବର୍ଷାର ପ୍ରଥମ ସୂଚନା କେବଳ ଗଜ ଦେଇଥାଏ। ଗଜ ବର୍ଷା ଆସେ ବୋଲି ପ୍ରଥମେ ଜାଣିପାରେ। ଖାଲି କ'ଣ ଏତିକି, ବିପଦ ଆସୁଥିବାର ସଂକେତ କେବଳ ଗଜକୁ ହିଁ ଜଣାଥାଏ। ଆଉ ଗଜ ସଂକେତ ଦେବାରେ ମାହିର। ଗଜ କ'ଣ କରେ? ଆମକୁ ସର୍ବାଗ୍ରେ ସର୍ବପ୍ରଥମେ ସଂକେତ ଦେଇଥାଏ ପୃଥିବୀକୁ ବର୍ଷା ଆସିବାର ଆଗମନର ସଂକେତ। ମେଘର ରଙ୍ଗ କଳା, ମହାପ୍ରଭୁଙ୍କ ରଙ୍ଗ କେମିତି ନା ଦେଖିବା ପାଇଁ କଳା। ଇଏ କଳା ରଙ୍ଗକୁ ଆପଣମାନେ ଦେଖୁଛନ୍ତି ନା? ଉତ୍କଳୀୟମାନେ ଯେତେବେଳେ ଯାଆନ୍ତି ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କୁ ଦେଖନ୍ତି, ତାଙ୍କର ମନେ ପଡ଼େ ନାହିଁ ଭାଗବତ। ନବାକ୍ଷରୀ ଛନ୍ଦରେ ଅତିବଡ଼ି ଉତ୍କଳର ବ୍ୟାସ କୁହାଯାଉଥିବା ଜଗନ୍ନାଥ ଦାସ ମହାପ୍ରଭୁଙ୍କୁ କେଉଁ ନାଁ ଦେଲେ ଭାଗବତରେ, ତାହା ଉତ୍କଳବାସୀଙ୍କର ମନେ ପଡ଼େ ନାହିଁ। ଯେତେବେଳେ ଓଡ଼ିଆଟିଏ ଛିଡ଼ା ହେଇଯାଏ ଗରୁଡ଼ ପଛରେ, ଆହା ନମସ୍କାର ମୁଦ୍ରାରେ ସେବ୍ୟ ସେବକର ଭବ୍ୟ ପରମ୍ପରାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସ୍ନାନ ମଣ୍ଡପରେ ସମସ୍ତଙ୍କର, ସମଗ୍ର ବିଶ୍ୱବାସୀଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଇଏ ଗଜବେଶକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ମନେ ପକେଇବି, କର୍ଣ୍ଣାଟକର ଗୋଟେ ଗାଁ ଅଛି କାଣିଆରୀ ଗାଁ। ଯେଉଁ କାଣିଆରୀ ଗାଁରେ ଭକ୍ତଟିଏ ଥିଲା, ଯାହାଙ୍କର ଇଷ୍ଟ ହେଲେ ଗଣେଶ, ତାଙ୍କ ନାଁ ହେଉଛି ଗଣପତି ଭଟ୍ଟ। ଏଇ ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଲଗ୍ନରେ ସେ ଶ୍ରୀକ୍ଷେତ୍ର ଆସିଥିଲେ। ସେବେଠୁ ଆମ ସମସ୍ତଙ୍କର ମନରେ, ଆମ ସମସ୍ତଙ୍କର ଆବେଗମୟତାରେ ଯେଉଁ କଥାଟେ ଅଛି, ଯେଉଁ କାହାଣୀଟେ ଅଛି, ଯେଉଁ ଗପଟେ ଅଛି, ସେଇ ଗପରୁ ଆମେ ଜାଣୁଛନ୍ତି ଭକ୍ତପ୍ରିୟ ମହାପ୍ରଭୁ କ'ଣ କଲେ ନା ଗଣପତି ଭଟ୍ଟଙ୍କ ପାଇଁ ଗଣେଶ ବେଶ ଧାରଣ କଲେ। ପ୍ରକୃତରେ ଇଏ ଗଣେଶ ବେଶ ନୁହନ୍ତି, ପ୍ରକୃତରେ ଇଏ ଗଜବେଶ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଗଣପତି ଭଟ୍ଟ ସିନା ଶ୍ରୀକ୍ଷେତ୍ରକୁ ଆସିଲେ ଅଳ୍ପ ଦିନ, ତା ପୂର୍ବରୁ ମଧ୍ୟ ଗଜବେଶ ହେଉଥିଲେ ଏବଂ ସମଗ୍ର ବିଶ୍ୱବାସୀଙ୍କୁ ତଲ୍ଲୀନ କରୁଥିଲେ, ମନ୍ତ୍ରମୁଗ୍ଧ କରୁଥିଲେ। ବେଶପ୍ରିୟ ମହାପ୍ରଭୁ, ଆମ ମହାପ୍ରଭୁ ବେଶପ୍ରିୟ। ଶ୍ୟାମ ସୁନ୍ଦର ହେ ଏବଶ ହୋଇବ ନାହିଁ, ଏବେଶ ହେଲେ କ'ଣ ହେବ ନା ପଥର ତରଳି ଯିବ, ଯୁବତୀ ମାନେ ଆଉ ସମ୍ଭାଳି ପାରିବେ ନାହିଁ। ମହାପ୍ରଭୁ, ତମେ ଯେତେବେଳେ ବେଶ ହୁଅ, ତମେ ଯେତେବେଳେ ଗୋପରେ ଲୀଳାଖେଳା କରୁଥିଲ, ମଥାରେ ଯେତେବେଳେ ମୟୂର ଚନ୍ଦ୍ରିକାଟିଏ ଖୋସୁଥିଲ, ସେତେବେଳେ କ'ଣ ହେଉଥିଲା ନା ଗୋପରେ ଯେତେ ଯୁବତୀମାନେ ଥିଲେ ସେମାନଙ୍କ ଭିତରେ ପ୍ରତିଯୋଗିତାଟିଏ ଆରମ୍ଭ ହେଉଥିଲା। କେଉଁ ପ୍ରତିଯୋଗିତା ନା ତୁମର ପ୍ରେମ ପାଇବା ପାଇଁ, ତୁମର ସାନ୍ନିଧ୍ୟ ଲାଭ କରିବା ପାଇଁ ସେମାନଙ୍କ ଭିତରେ ଏକ ବିରଳ ପ୍ରତିଯୋଗିତାଟିଏ ଆରମ୍ଭ ହେଉଥିଲା। ଆଜି ସେମିତି ଏକ ପ୍ରତିଯୋଗିତାକୁ ଆମେମାନେ ସମସ୍ତେ କନକ ନ୍ୟୁଜ୍ର ଭବ୍ୟ ପରଦାରେ ସନ୍ଦର୍ଶନ କରୁଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଫୁଲ ଧନ୍ୟ ହେଇଛି, ତୁଳସୀ ଧନ୍ୟ ହେଇଛି, ଇଏ ବେଶ ଧନ୍ୟ ହେଇଛି, ଜରି ଜମ୍ବୁରା କଇଥ ଅଠା ଇଏ ସବୁ ମଧ୍ୟ ଧନ୍ୟ ହେଇଛନ୍ତି। ମହାପ୍ରଭୁଙ୍କ ପାଖରେ ଗଜବେଶର ଇଏ ଉପକରଣ ମାନ। ସତେ ଅବା ଗୋପାଳ ତୀର୍ଥ ମଠ ଆଉ ରାଘବ ଦାସ ମଠ, ଇଏ ଦୁଇ ମଠର ମିଳିତ ସହଯୋଗରେ ଆଜି ଆମ ମହାପ୍ରଭୁ ଗଜବେଶରେ ସତେ ଅବା ସମଗ୍ର ବିଶ୍ୱବାସୀଙ୍କୁ ଦର୍ଶନ ଦେଉଛନ୍ତି। କେଡ଼େ ସୁନ୍ଦର ଭାବରେ ଆପଣମାନଙ୍କୁ କହିବାକୁ ଚାହିଁବୁ, ଯେତେବେଳେ ଗଜ ପଡ଼ିଥିଲା ବିପଦରେ, ସେ ଘଟଣା ଆପଣମାନେ ଜାଣନ୍ତୁ। ସାଲବେଗ ଅତି ସୁନ୍ଦର ଭାବରେ ଆହେ ନୀଳଶୈଳ ପ୍ରାର୍ଥନାରେ ଲେଖିଛନ୍ତି କିଭଳି ଭାବରେ ଗଜ ଅସୁବିଧାରେ ପଡ଼ିଥିଲା। ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତେ ପ୍ରଭୁ ବନମାଳୀ, ଦେଖନ୍ତେ ପ୍ରଭୁ ବନମାଳୀ। କ'ଣ କଲା ଗଜ? ଗଜ ବିପଦରେ ପଡ଼ିଥିଲା, ଗଜ ଗୋଡ଼କୁ କୁମ୍ଭୀର ମାଡ଼ି ବସିଥିଲା, ଗଜ ଉପାୟ ଶୂନ୍ୟ ହେଇଗଲା। ପାଣିରେ ବଳ ଅଧିକା କାହାର ନା କୁମ୍ଭୀରର, ଶୁଖିଲାରେ ବଳ ଅଧିକା କାହାର ନା ଗଜର। କିନ୍ତୁ ଗଜ ଯେତେବେଳେ ପାଣିରେ ଅଛି, ବଳ କାହାର ଅଧିକା ହେବ ନା ବଳ ଅଧିକା କୁମ୍ଭୀରର ହେବ। ତେଣୁ ଯେତେବେଳେ କୁମ୍ଭୀର ହାବୁଡ଼େ ପଡ଼ିଯାଇଛି ଗଜ, ଗଜ କ'ଣ କଲା ନା ଏକ ପଦ୍ମନାଡ଼ ଧରି, ସେଇ ପାଣି ଭିତରୁ ଏକ ପଦ୍ମନାଡ଼ ଧରି ଗୋଲକ ବିହାରୀଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ତେଣୁ ଗୋଲକ ବିହାରୀ ଆଉ ଗୋଲକ ଧାମରେ ରହିପାରିଲେ ନାହିଁ।
ବିଜେ ହେଇଗଲେ, ଉଭା ହେଇଗଲେ ଗଜ ପାଖରେ, ଗଜକୁ ଉଦ୍ଧାର କଲେ। ସେ ଘଟଣାରୁ ଆମେ ଗୋଟିଏ କଥା ଜାଣୁ, ଭକ୍ତ ଯେଉଁ ପରିସ୍ଥିତିରେ ଯେଉଁଠି ବି ଥାଉ, ଭଗବାନ କ'ଣ କରନ୍ତି, ତାରି ପାଖରେ ପହଞ୍ଚି ଯାଆନ୍ତି ଏବଂ ତାକୁ ଉଦ୍ଧାର କରନ୍ତି। ସଂସାରର ଉଦ୍ଧାର କଲାବାଲା କିଏ ନା ଏକମାତ୍ର କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନେ ଦି ହାତ ଉପରକୁ ଟେକି ଦେଉଛନ୍ତି। ଆପଣମାନେ ଦେଖୁଥିଲେ ଉଦଣ୍ଡ ନୃତ୍ୟ କରୁଥିଲେ। ପଞ୍ଚଦଶ ଶତାବ୍ଦୀରୁ ଇଏ ନୃତ୍ୟ ପରମ୍ପରା ଆରମ୍ଭ ହେଇଛି। ମହାପ୍ରଭୁଙ୍କୁ ଦେଖିଦେଲେ ଯାହା ଭିତରେ ନୃତ୍ୟ ଭାବନା ଆସେ, ମହାପ୍ରଭୁ ତାକୁ କୃପା କରିଦିଅନ୍ତି। ଆଜି ଗୋଟିଏ ଦିନ ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଲଗ୍ନ, ଆଜି ଗଜବେଶ ଧାରଣ କରିଛନ୍ତି। ଆପଣମାନେ ଦେଖନ୍ତୁ, ଭଲ କି ଦେଖନ୍ତୁ, ମହାପ୍ରଭୁ କେଉଁ ରୂପ ଧାରଣ କରିଛନ୍ତି ନା ଧବଳ ବର୍ଣ୍ଣ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ପ୍ରକୃତ ରୂପ କ'ଣ ନା ମହାପ୍ରଭୁଙ୍କର ପ୍ରକୃତ ରୂପ ହେଉଛି କଳା ରଙ୍ଗ, କଳା ରଙ୍ଗ ମହାପ୍ରଭୁଙ୍କର। ତେଣୁ ଭକ୍ତଟିଏ ମହାପ୍ରଭୁଙ୍କୁ କ'ଣ ଡାକେ ନା କାଳିଆ ବୋଲି ଡାକେ। ଗୋଟେ ଚିତ୍ରକରକୁ ପଚରାଯିବ, ଆରେ କେଉଁ ରଙ୍ଗରେ କେଉଁ ରଙ୍ଗ ମିଶିଲେ କଳା ରଙ୍ଗ ହେବ? ଆମେ ସାଧାରଣ ଲୋକ କହିପାରିବା ନାହିଁ, ଆମେ ଚିତ୍ର କରୁନା, ଆମେ କହିପାରିବା ନାହିଁ। କିନ୍ତୁ ଜଣେ ଚିତ୍ରଶିଳ୍ପୀ କହିଦେବ କେଉଁ ରଙ୍ଗ ସହିତ କେଉଁ ରଙ୍ଗର ସମ୍ମିଶ୍ରଣ ଘଟିଲେ, କେଉଁ ରଙ୍ଗ ସହିତ କେଉଁ ରଙ୍ଗ ଯୁକ୍ତ ହେଲେ କେଉଁ ରଙ୍ଗ ସୃଷ୍ଟି ହେବ। ତେଣୁ ଇଏ କଳା ରଙ୍ଗଟି କେଉଁ ରଙ୍ଗ ସୃଷ୍ଟି ହେବ, ଇଏ ଚିତ୍ରଶିଳ୍ପୀକୁ ଆଉ କହିବାର ଆବଶ୍ୟକତା ନାହିଁ। ଯିଏ ପ୍ରକୃତ ଭକ୍ତ, ଯିଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ଯାହା ଭିତରେ ଅତି ବ୍ୟାକୁଳତା ସୃଷ୍ଟି ହୁଏ, ସେ କ'ଣ କରିବ ନା ଚିତ୍ରକରର ସବୁ ରଙ୍ଗକୁ ମିଶାଇ ଦେବ। ସବୁ ରଙ୍ଗକୁ ମିଶାଇ ଦେଲା ପରେ ଯେଉଁ ଗୋଟିଏ ରଙ୍ଗ ସୃଷ୍ଟି ହେବ, ତାହା ହିଁ ହେଉଛି କଳା ରଙ୍ଗ, ତାହା ହିଁ ହେଉଛି ଜଗନ୍ନାଥଙ୍କର ରଙ୍ଗ। ଅର୍ଥାତ୍ ସେ ସବୁ ରଙ୍ଗକୁ, ସବୁ ଜାତିକୁ, ସବୁ ବର୍ଣ୍ଣକୁ ନିଜେ ବପୁରେ ଧାରଣ କରି ଯେଉଁ ଗୋଟିଏ ରଙ୍ଗରେ ପ୍ରତିଭାତ ହେଉଛନ୍ତି, ସେଇ ରଙ୍ଗ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କଳା ରଙ୍ଗ। ଆମେମାନେ ସମସ୍ତେ ଜାଣନ୍ତି ଆମ ଠାକୁର ହେଉଛନ୍ତି କାଳିଆ ଠାକୁର, କିନ୍ତୁ ଆଜି କେମିତି ରୂପ ଧାରଣ କରିଛନ୍ତି ନା ଏକ ଐରାବତ ହସ୍ତି, ଯେମିତି ଐରାବତ ହାତୀ, ଅର୍ଥାତ୍ ଦେବରାଜ ଇନ୍ଦ୍ରଙ୍କର ହାତୀ ଦେଖିବା ପାଇଁ କେମିତି ନା ଧବଳ ବର୍ଣ୍ଣର, ଶୁଭ୍ର ବର୍ଣ୍ଣର। ଆଜି ଆମ ମହାପ୍ରଭୁ କ'ଣ କରିଛନ୍ତି ନା ସେମିତି ଶୁଭ୍ର ବର୍ଣ୍ଣର ଏକ ଐରାବତ ହସ୍ତିତୁଲ୍ୟ ରୂପ ଧାରଣ କରିଛନ୍ତି। କାହିଁକି ଧାରଣ କରିଛନ୍ତି? ମହାପ୍ରଭୁଙ୍କୁ ପଚରାଯିବ, ଜ୍ଞାନୀ ଭକ୍ତକୁ ପଚରାଯିବ, ଭାବରେ ଛଳଛଳ ହେଉଥିବା ଭକ୍ତକୁ ପଚରାଯିବ, ଆରେ ମହାପ୍ରଭୁ କାହିଁକି ଏମିତିକା ରୂପ ଧାରଣ କଲେ? ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଦ୍ୱାଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ସମଗ୍ର ବିଶ୍ୱବାସୀଙ୍କ ଭିତରେ ଜଗନ୍ନାଥ ଭାବକୁ ବିକିରଣ କରୁଥିବା ଏକମାତ୍ର ଦେଉଳ ଶ୍ରୀମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଶ୍ରୀମନ୍ଦିରର ପତାକା ସତେ ଅବା କ'ଣ କରୁଛି ନା ସବୁ ପାତକୀମାନଙ୍କୁ ପାଖକୁ ଡାକିକି ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରଦାନ କରିବା ପାଇଁ ସତେ ଅବା ତା ଭିତରେ ବ୍ୟଗ୍ରତା ସୃଷ୍ଟି ହେଇଛି। କେଡ଼େ ସୁନ୍ଦର ଭାବରେ ଇଏ ମନ୍ଦିର ଦେଖୁଥିଲେ ଗୋଟିଏ ପଟେ, ଆଉ ଗୋଟିଏ ପଟେ ଦେଖୁଛନ୍ତି ସ୍ନାନ ମଣ୍ଡପକୁ। ଆଜି ସ୍ନାନ ମଣ୍ଡପ ପୂର୍ଣ୍ଣ।